ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ଡୁରା ଗ୍ରାମସ୍ଥ ଶ୍ରୀ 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 ଗୋପିନାଥ ମହାପ୍ରଭୁ ଙ୍କ ଦୋଳଯାତ୍ରା ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଡୁରା ଗ୍ରାମସ୍ଥିତ ଶ୍ରୀ ଗୋପିନାଥ ମହାପ୍ରଭୁ ଙ୍କ ଦୋଳଯାତ୍ରା ମହାସମାରୋହରେ ପାଳନ କରାଯାଇଥିଲା। ଗତ ଫାଲ୍ଗୁନ ଶୁକ୍ଳ ଏକାଦଶୀ 10/3/2025 ତାରିଖ ଠାରୁ ଫାଲ୍ଗୁନ ଶୁକ୍ଳ ଚତୁର୍ଦ୍ଦଶୀ 13/3/2025 ତାରିଖ ଯାଏଁ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ବିମାନରେ ବସି ଗ୍ରାମ ପରିକ୍ରମା କରିଥିଲେ। ମନ୍ଦିରରେ ମହାପ୍ରଭୁ ଫଗୁ ଲାଗି ହୋଇସାରି ବିମାନରେ ବସି ଭକ୍ତମାନଙ୍କ ଦ୍ୱାରା ଆୟୋଜିତ ଘଣ୍ଟ, ଘଣ୍ଟା, ଶଙ୍ଖ, ତାଳ, ମୃଦଙ୍ଗ ବାଦନ ସହିତ ମହାପ୍ରଭୁଙ୍କ ଗୁଣଗାନ, ସଂକୀର୍ତ୍ତନ ଇତ୍ୟାଦି କରି ଗ୍ରାମର ବିଭିନ୍ନ ସାହି ବୁଲି ମନ୍ଦିର ପ୍ରତ୍ୟାବର୍ତ୍ତନ କରିଥିଲେ। 13/3/2025 ତାରିଖ ରାତ୍ର ଏରାପୋଡ଼ି ବା ହୋଲିକା ଉତ୍ସବ ପାଳନ କରାଯାଇଥିଲା। ଗ୍ରାମ ପରିକ୍ରମା ବେଳେ ପ୍ରତ୍ୟେକ ଘର ସମ୍ମୁଖରେ ପ୍ରତ୍ୟେକ ଗ୍ରାମବାସୀ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ନାନା ପ୍ରକାର ଭୋଗ, ଧୂପ, ଦୀପ ଇତ୍ୟାଦି ନୈବେଦ୍ୟ ଅର୍ପଣ କରିଥିଲେ। ଭକ୍ତମାନେ ପରସ୍ପର ମଧ୍ୟରେ ଫଗୁ ବୋଳି ଉତ୍ସାହର ସହିତ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ନାନା ଗୀତ, ସ୍ତୁତିଗାନ, ସଂକୀର୍ତ୍ତନ କରି ଆତ୍ମବିଭୋର ହେବାର ଦେଖିବାକୁ ମିଳିଥିଲା। ସଂକୀର୍ତ୍ତନ ମଣ୍ଡଳୀରେ ଶ୍ରୀ ସୁଭାଷ ଚନ୍ଦ୍ର ପାତ୍ର, ଶ୍ରୀ ଲକ୍ଷ୍ମୀନାରାୟଣ ପଣ୍ଡା, ଶ୍ରୀ ରାଜକିଶୋର ପାତ୍ର, ଶ୍ରୀ ଭଗବାନ ପାଳ, ଶ୍ରୀ ଭଗବାନ ପ୍ରଧାନ, ସାରଥୀ ବାଡ଼ତ୍ୟା, ପଦ୍ମଚରଣ ସାହୁ ଇତ୍ୟାଦି ପ୍ରମୁଖ ବ୍ୟକ୍ତି ଏବଂ ଅନ୍ୟାନ୍ୟ ଗ୍ରାମବାସୀ ସହଯୋଗ କରିଥିଲେ। ଆସନ୍ତାକାଲି 14/3/2024 ତାରିଖ ଦୋଳ ପୂର୍ଣ୍ଣିମା ଦିନ ଶ୍ରୀ ଗୋପିନାଥ ମହାପ୍ରଭୁଙ୍କ ମନ୍ଦିରରେ ଶ୍ରୀଜୀଉଙ୍କ ଦୈନନ୍ଦିନ ନୀତିକାନ୍ତି, ଭୋଗ ପୂଜା, ଅର୍ଚ୍ଚନା ଇତ୍ୟାଦି କାର୍ଯ୍ୟ ସରିବା ପରେ ପଞ୍ଜିକା ପୂଜା ଏବଂ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା କଥା ମନ୍ଦିର ପୁରୋହିତ ଶ୍ରୀ ହରେକୃଷ୍ଣ ପାଢ଼ୀ ପ୍ରକାଶ କରିଛନ୍ତି। ରଙ୍ଗେଇଲୁଣ୍ଡାରୁ କେ ନୀଳକଣ୍ଠ ରେଡ୍ଡୀଙ୍କ report, The Republic Odisha 24 News.